ଫ୍ରେଣ୍ଡସ୍, ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ବିତିଲାଣି 23 ଦିନ। ତେବେ ରୁଷର ଆକ୍ରମଣରେ ୟୁକ୍ରେନ ଅଭିନେତ୍ରୀ ମୃତ। ଏବଂ ଆପଣମାନେ କ'ଣ ଜାଣିଛନ୍ତି କି ଓକ୍ସାନାଙ୍କୁ ମିଳିଥିଲା ସର୍ବୋଚ୍ଚ କଳା ପୁରସ୍କାର? ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବର୍ତ୍ତମାନ ବିତିଛି 23 ଦିନ। ଏହାରି ମଧ୍ୟରେ ଆସିଛି ଏକ ବହୁତ ବଡ଼ ଖବର। ୟୁକ୍ରେନର ଖାର୍କିଭରେ ରହୁଥିବା ଜଣେ ଅଭିନେତ୍ରୀ ଓକ୍ସାନା ସଭେରକରଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି। ତେବେ ଓକ୍ସାନା ହେଉଛନ୍ତି ୟୁକ୍ରେନର ଜଣେ ପ୍ରସିଦ୍ଧ କଳାକାର। ତେବେ ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ତେବେ କିଭ୍ରେ ଥିବା ଏକ ଥିଏଟରରେ ରୁଷର ମିଜାଇଲରେ ପ୍ରାଣ ହରାଇଛନ୍ତି ଓକ୍ସାନା। ଓକ୍ସାନାଙ୍କ ଯୁବ ଥିଏଟର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଓକ୍ସାନାଙ୍କୁ ୟୁକ୍ରେନ ସବୁଠାରୁ ସମ୍ମାନଜନକ ପୁରସ୍କାର ଅନର୍ଡ ଆର୍ଟିଷ୍ଟ ୟୁକ୍ରେନରେ ସମ୍ମାନିତ କରାଯାଇଥିଲା। ତେବେ ଇଭାନ ଫ୍ରାଙ୍କୋ ଏବଂ କିଭ୍ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ theatre ଆର୍ଟ୍ସରେ ସେ ଫ୍ରେଣ୍ଡସ୍ ଅଧ୍ୟୟନ କରିଥିଲେ। ତେବେ ପୂର୍ବ ସହର ୟୁକ୍ରେନର ଖାର୍କିଭ ସହର ଉପକଣ୍ଠରେ ଥିବା ମେରାତର ଏକ ସ୍କୁଲ ଏବଂ ସାଂସ୍କୃତିକ କେନ୍ଦ୍ରରେ ରୁଷର ଘନ ଘନ ଆକ୍ରମଣ ହୋଇଥିଲା। ଏଥିରେ ପ୍ରାୟ 21 ଜଣଙ୍କ ମୃତ୍ୟୁ ହୋଇଥିବା କଥା ସୂଚନା ମିଳିଛି। ତେବେ ଫ୍ରେଣ୍ଡସ୍, ଏହି ଆକ୍ରମଣରେ 25 ଜଣ ଆହତ ହୋଇଛନ୍ତି। ତେବେ ଏଥିମଧ୍ୟରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାର ଜଣାପଡ଼ିଛି। ଏହି ବୋମା ମାଡ଼ରେ ବହୁତ ବଡ଼ ପ୍ରାସାଦ ସବୁ ଧ୍ୱଂସ ହୋଇଯାଇଛି। ତେବେ ଆକ୍ରମଣ ଏତେ ବଡ଼ ଥିଲା ଯେ ବିଲ୍ଡିଂରେ ନିଆଁ ଲାଗିବା ସହିତ ବିଲ୍ଡିଂଟି ମଧ୍ୟ ଭୁଶୁଡ଼ି ପଡ଼ିଥିଲା। Bureau report, Odia news world.